ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଆସିଗଲୁ ପାର୍କକୁ, NTR park ଯିବୁ। ପୁଣି ଆଉ ଗୋଟେ ଏଇଟା କି ପାର୍କ? ପାର୍କ ସେମିତି ନର୍ମାଲ, ଏଠି ବସିକି ଖାଆନ୍ତି ସମସ୍ତେ। ଆଉ ଖାଇବା ପାଇଁ ପ୍ଲେସ୍ଟା ବହୁତ ଭଲ ହେଇଛି, ପିକନିକ୍ ଟାଇପ୍ର। ଏଠି ଖାଇକି ଦେଇକି ଆମେ ସମସ୍ତେ ଯିବା, ପୁଣି ବାହାରିବା। ଆପଣ ଗୋଲକୁଣ୍ଡାରେ ମୁଁ ଦେଖେଇଥିଲି ସବୁ ଭିଡ଼ିଓ ଗୁଡ଼ା, କିନ୍ତୁ ଟାଇମ୍ ହେଲାନି ଏ ଭିଡ଼ିଓ ଦେଖିବା ପାଇଁ। ସେ ଆଉ ଗୋଟେ ଅଲଗା ଭିଡ଼ିଓ କଲି। ଦେଖନ୍ତୁ, NTR park ଯାଇନୁ, ଯିବୁ ଏବେ। ଖାଇଦେବା, ଖାଇଦେଇ ଟିକେ ଯିବା। ହଁ ମା, ଆସ ଆସ। ବଢ଼ିଆ ହେଇଛି ପାର୍କଟା, ଦେଖନ୍ତୁ। ଆକ୍ଚୁଆଲି ଆ ଭିତରେ ନନଭେଜ୍ ଆଲାଉ ନଥିଲା, ଏବେ କ'ଣ ଛାଡ଼ୁଛନ୍ତି। ନନଭେଜ୍ ଛାଡ଼ନ୍ତିନି, ଚପଲ ବି ଲଗେଇ ଛାଡ଼ନ୍ତିନି। ଆମେ ସବୁ ଖାଲି ପାଦରେ ଯାଉଛୁ। ସେ ଜାଣିପାରିଲାନି ନା କ'ଣ, ଛାଡ଼ି ଦେଇଛି ଭେଜ୍ ଭାବିକି। ହଁ, ସବୁ ଗଛ କତିକି ପଳେଇଲେଣି ଖାଇବା ପାଇଁ।
ଏଇଟା ହଉଛି ଆସେମ୍ବଲିଟା। ହଁ।
ହ୍ୟାଲୋ, ଦେଖିନା ଦିଟା।
ଛୁଆକୁ ଗୋଟେ ଧରେଇ ଦେଇଛନ୍ତି। ଆମର କୁନିଆ ତାର ଆଉ ରହିପାରିଲାନି, ଯାଇକିଣି ପତ୍ରରୁ କାଢ଼ି ଖାଇସାରିଲେଣି। ବିରିୟାନୀ ଖିଆ ଚାଲିଛି। ମଣ୍ଡି ଖାଇଦେଲୁ? ଭୋକ ଜୋରା। ସୋନୁ ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି। ଅଫିସ ଯାଇ ନେଇ ଆସି ସମସ୍ତଙ୍କୁ ଦଉଛନ୍ତି। ଅଂଶୁ, ଖାଇଲୁଣୁ?
ମତେ ମସଲା ବାଲା ଦବ।
ତାଙ୍କୁ ଟିକେ ମସଲା ବାଲା ଦବ।
ମିକ୍ସ କରୁନାହାନ୍ତି ଏଇଟା ସେଇଟା।
ମୋ ଝିଅ ଏଇଠି ବସିଛି। ମୋ ଝିଅ ସମସ୍ତଙ୍କ ପଛରେ ବସିଛି। ସବୁ ଘନ ଘନ, କାଳେ ମାନେ ସିକ୍ୟୁରିଟି ଆସି ପାଟି କରିବ କି?
ସମସ୍ତଙ୍କ ଡର।
ଆଁ, ଡର ରହିଛି ସମସ୍ତଙ୍କୁ। ଆଉ ଖାଇଦିଅ, ଖାଇଦିଅ, NTR park ଯିବ। ଆଉ ଖାଇଦିଅ। ମୁଁ ଧନ ଖୋଇଦେବି। ମୋ ଝିଅ କହୁଛି ବିରିୟାନୀ ନହେଲେ, ବିରିୟାନୀ ହେଇଛି ନା, ମୁଁ ଖାଇଦେବି ହାତରେ। ଆଉ କିଛି ହେଇଥିଲେ ଖୋଇଦେବାକୁ ପଡ଼ିଥାନ୍ତା। ହଉ, ଖାଇଦିଅ। କିନ୍ତୁ ପାର୍କଟା ବଢ଼ିଆ ହେଇଛି। ଖିଆ ଖି ସରିଗଲା, ଏବେ ଯିବା NTR park. Babulu, କୋଉଠି ଯିବା ବବୁଲ?
ପାର୍କ।
NTR park ଆସ। ଏଇ ହ୍ୱାଇଟ୍ କଲର ଯୋଉ ଆମର ତାଳ ଗଛ ଟାଇପ୍ର, ଯୋଉ କଲର ତାଳ ଗଛ ଟାଇପ୍ର, ସେଇଭଳିଆ ଦେଖନ୍ତୁ ହ୍ୱାଇଟ୍ କଲର। ମୋ ଝିଅ ଦେଖାଉଛି, କହୁଛି ହ୍ୱାଇଟ୍ କଲର। ଖୁସି ଆ ଦେଖନ୍ତୁ କେତେ ବଢ଼ିଆ ହେଇଛି ପାର୍କଟା। ହଁ, ସୁନ୍ଦର ହେଇଛି ଲୋ ମୋ ମାଟା।
ଏଟା ଦେଖନ୍ତୁ, ହାଇଦ୍ରାବାଦର ଏ ଫ୍ଲାଗଟା ସବୁଦିନ ରୁହେ ଟ୍ୟାଙ୍କ ବଣ୍ଡ ପାଖରେ। ତାମାନେ ଏଇ ଯେଉଁ ଫ୍ଲାଗଟାର ଲମ୍ବା ହେଲା 100 ଫୁଟ, 100 ଫୁଟ। ଏଇଟାର ଜାଣିପାରୁଥିବେ ନାହିଁ ଭିଡ଼ିଓରେ, କିନ୍ତୁ 100 ଫୁଟ ଅଛି। ଏଇଟା ହାଇଦ୍ରାବାଦରେ କେବେ ଆସିନେ ଟ୍ୟାଙ୍କ ବଣ୍ଡରେ ଦେଖିପାରିବେ। 100 ଫୁଟ ଅଛି।
NTR park. ଖୁସି କ'ଣ କରୁଛି ଦେଖନ୍ତୁ। NTR ପାର୍କର ଫାଷ୍ଟ ଷ୍ଟାର୍ଟିଂ ଦେଖନ୍ତୁ ଆପଣ। ପାଣି ପୁରା ଗନ୍ଧା ହେଇଯାଇଛି ନା?
ଖୁସି ସେଟା ପଳେଇ।
ଆଉ ପଳେଇଆ ମା। ଏଇଠି ଯେ ପାଣିଟା ଝରେ, କାହିଁ ଝରୁନି ପାଣି? ବଢିଆ କେମିତି ଲାଗୁଛି ଦେଖନ୍ତୁ। ବହୁତ ବଢିଆ ହେଇଛି। କେତେ ସୁନ୍ଦର ପାଣି ଝରଣା ଭଳିଆ ଆସୁଛି ଯେ ବାହାର। ଏଇ ଧନ, ପାଣି ଗନ୍ଦା ପାଣି, ଗନ୍ଦା ପାଣି।
ଏଇଟା କୋଉଟା କିଛି?
ଆ ଦେଖନ୍ତୁ, ସେମାନେ ସବୁ ଉପରକୁ ପଳେଇଲେଣି। ଆଉ ଉପରକୁ NTR ପାର୍କଟା। ସେ ଯେଉଁ ପାର୍କ ଯାଇଥିଲୁ, ସେ ପାର୍କର ସାଇଡ଼ଟା ହେଲା NTR park. ସେ ବୋଧେ ଖ୍ରୀଷ୍ଟିଆନଙ୍କର ଗୋଟେ କିଛି ପାର୍କ ନା ଏଇଟା? ହଁ, କିନ୍ତୁ ସେଠି କିଛି ନନଭେଜ୍ ଫନଭେଜ୍ ଯାଏନି। ମୁଁ ଯାଇଥିଲି ଅଫିସ, ତାଙ୍କର କାମ ଥିଲା। ଆମେ ପାର୍କ କତିରେ ଫୋନ୍ କଲୁ, ଆସିଗଲେ।
ବିରିୟାନୀ ଫିରିୟାନୀ ଧରିକି ଆସିଗଲେ। ପାଣି ଏଠି ୱାଟରଫୁଲ୍ ଟାଇପ୍ର ହେଉଛି। ତଳ ତ ବହୁତ ବଢ଼ିଆ, ଦେଖେଇବି ଆପଣଙ୍କୁ। ଝିଅ କୁଆଡ଼େ ଗଲା? ଅଂଶୁ ଗୁଗୁଲଟା।
ଏ ଆସନ୍ତି।
ଏଇଠି ସମସ୍ତେ ଠିଆ ଉଠେଇବା ଗୋଟେ ଭଲ ଲାଗିବ। ଏଇ କାଠିଆ।
ଆସି ପହଞ୍ଚିଗଲୁ ଭିତରେ। ବାହାରେ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଲା ଭିତରେ ଦେଖନ୍ତୁ। ପୁରା ଥକା ଲାଗିଲାଣି, କାରଣ ଗୋଲକୁଣ୍ଡା ବୁଲି ବୁଲି ନା ବହୁତ ଥକା ହେଇଗଲୁ ଆମେ। ହଁ, ୱାଟରଫୁଲ୍। ଗୁଗୁଲୁ, ଝିଅ ପଡ଼ିଯିବୁ, ଝିଅ ଝିଅ ସେଠି ଯାଆନି, ପଡ଼ିଯିବୁ, ଖସିଯିବ ଗୋଡ଼। ଆରେ ମନା କନି। ଅନା ଅନା ସିଆଡ଼ୁ। ହଁ, ବଢ଼ିଆ ଲାଗୁଛି।
ଆରେ ମାଛ ଅଛନ୍ତି।
ହଁ, ମାଛ ମାନେ ଓହୋ।
ମମି, ରେନବୋ।
ହଁ, ରେନବୋ କାଇଁ?
ହେଇ ଦେଖାଉଛି।
ହଁ, ରେନବୋ ଦେଖାଯାଉଛି।
ମାନେ ଯୋଉ ଲାଇଟ୍ ଯୋଉ ପାଣି
ଖୁସି ଅନା ଖୁସି।
ବହୁତ ବଢ଼ିଆ ହେଇଛି ଯେ, ମାନେ ୱାଟରଫୁଲ୍ ହେଇକି ଯେମିତି ପାଣି ଟିକେ ଟିକେ ଛୋଟ ଦେହରେ ପଡୁଛି ନା, ଖରାରୁ ଆସିଲେ ବଢ଼ିଆ ଲାଗୁଛି ନା? ହଁ,
ବଢିଆ ଲାଗୁଛି। हैदराबाद का शहर है।
ହଁ, ଓହୋ। ଯୋଉମାନେ ଖରାରେ ଆସିଥିବେ ନା, ଏଇ ଯୋଉ ପାଣିଟା ପଡୁଛି ଭଲ ଲାଗୁଛି। ହଁ, ମୋ ପୁଅ ତ ପୁରା ଏକ୍ସାଇଟେଡ। ୱାଟର ଯୋଉ ଟିକେ ଟିକେ ପଡୁଛି ତା ନା, ଯୋଉ ଖରାରେ ଆସିଗଲା ୱାଟର ପଡୁଛି ନା, ବହୁତ ବଢିଆ ଲାଗୁଛି। ଆଉ ଅଂଶୁ କହୁଛି ରେନବୋ ପଡୁଛି, ଦେଖନ୍ତୁ ରେନବୋ। ଆଉ ଜଣଙ୍କୁ ଦେଖ, ସିଏ ତ ଫଟୋ ଉଠେଇ ଉଠେଇ ମୋର ତ ପୁରା ଗ୍ୟାଲେରୀ ଫୁଲ୍ କରିଦେଲାଣି। ମୋ ଫୋନ୍ ଆଉ ଭିଡ଼ିଓ ବି ହେଇପାରୁନି। ଷ୍ଟୋରେଜ ଫୁଲ୍ କରିଦେଲା। ନା, ସିଏ କହୁଛି ଭିଡ଼ିଓ ବନ୍ଦ କର, ମୋ ଫଟୋକୁ ଆଗେ ଉଠା। କହୁଛି ଭିଡ଼ିଓ ବନ୍ଦ କରିଦେ, ମୋ ଫଟୋଟାକୁ ଉଠା। ବଢ଼ିଆ ଲାଗୁଛି। ହୁଁ। ଟୁନିଆ ତା ଭିଡ଼ିଓ ଉଠେଇ ଉଠେଇ ତା ଫୋନ୍ ବି ସେଇଠି ଗଲା। ସବୁ ସାରିଛି ସେଇ। ଓହୋ, ରେନବୋ। ହଁ, ସବୁଠାରୁ ଏଇଠି ବେଶୀ ବଢିଆ ଲାଗୁଛି ନା? ସିଏ ମୋ ପୁଅକୁ କହୁଛି ଭାଣିଜି ବୋଲି। ହଁ, ସେ ଆଉ କହନି। ପଳେଇ ଆସ ଏବେ, ସେ ଭିତରକୁ ଯିବା, ଖାଲି ଏଇଟାକୁ ଦେଖେଇଲେ ହବନି। ଚାଲ, ଆସ ଆସ। ପୁରା ପାଣିଟା ଯେମିତି ଧୂଆଁ ଟାଇପର, ବାଷ୍ପ ଟାଇପର ଉଠୁଛି ନାଇଁ?
ଖୁସି।
ହଁ, ମୋ ସତ୍ୟା ପୁରା ଖୁସି, ପାଣି ଟିକେ ପଡ଼ିଗଲାଣି ଓ।
ପଡିଯିବ ମାନେ ଜୋତା କରିଛି ଦା ଲଗନି।
ଖରାଟା ପ୍ରବଳ ଆଜି, ଖରା କିନ୍ତୁ ବହୁତ ହେଉଛି। କ୍ଲାଇମେଟ୍ ମାନେ ଗୋଲକୁଣ୍ଡା ଉପରେ ଯାଇ ଟିକେ କାଉଁଳି ଦେଇଥିଲେ, ଏବେ ବହୁତ ଖରା। ତାପରେ ଯେ ମାନେ ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, ମୁଁ ଭାବିଥିଲି ଏନ୍ଟିଆର୍ ପାର୍କ ଆଉ ଯାଇପାରିବିନି। ଯାହା ଗୋଟେ ଆସିଲା ପରେ ଯାହା ଟିକେ ପାଣି ଯେଉଁ ପଡ଼ୁଛି ନା, ଭଲ ଲାଗୁଛି। ଭିଡ଼ିଓଟା ଯଦି ଭଲ ଲାଗୁଥିବ ସେୟାର ନିଶ୍ଚୟ କରିବେ, ଆଉ ଲାଇକ୍ ବହୁତ କରିବେ। ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ମେହନତ କରି, ଦେହ ବି ମୋର ଭଲ ନଥିଲା, ମୁଣ୍ଡଟା କାହିଁକି ଜାଣେ ବୁଲଉଥିଲା, ତଥାପି ମୁଁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ନା ମୁଁ ଯାଏ ଫ୍ରେଣ୍ଡମାନଙ୍କୁ ଦେଖେଇବି କିଛି। ଆଉ ଡେଲି ଡେଲି ତ ଘରର ସବୁ ଜିନିଷ ବ୍ଲଗ୍ ଦେଖେଇ ହେବନି, ସେଇ ନେଇ ମୁଁ ନା ମୁଁ ଟିକେ ଯାଇକି ସବୁ ବୁଲିକି ଦେଖେଇବି। ଏତେ ମେହନତ କରୁଛି, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଡାଇରେକ୍ଟ ଚଢ଼ିଗଲେଣି ସବୁ ତା ଉପରକୁ। ଆଉ ସେମାନେ ତ ପୁରା ଆସିଛନ୍ତି ଏକ୍ସାଇଟେଡ୍, ପୁରା ଫଟୋ ଫଟୋ ଉଠିବା ପାଇଁ। ଆସ, ପଳେଇ ଆସ, ଆସ ଏବେ ଆସ। ପଳେଇ ଝିଅ, ଥଣ୍ଡା ଧରିବ। ଏ ଗୋଦା ପାଣି। ଛୁଆଟା କେତେ ଖୁସି ହଉଛି, ଛୁଆଟା ପାଣିକି ଦେଖିକିଣି। ଚାଲନ୍ତୁ, ଆଗକୁ ଦେଖାଉଛି ଆପଣଙ୍କୁ। ବହୁତ ବଡ଼ ପାର୍କ ଏଟା।
NTR park ବହୁତ ବଡ଼ ପାର୍କ। ଆଉ ସେଇ ନାଗି ଗୋଲକୁଣ୍ଡା ମୁଁ ଯେତିକି ଦେଖେଇଲି, ପୁଣି ଗୋଟେ ଭିଡ଼ିଓ କରିଦେଲି NTR ପାର୍କରେ, କାରଣ ସବୁ କିଛି ଦେଖେଇ ହେବନି ଆପଣ, ବଡ଼ ଭିଡ଼ିଓ ହେଇଯିବ, ଆପଣ ବି ଦେଖିବେନି। ସ୍କିପ୍ କରିବେନି, ନିଶ୍ଚୟ ସବୁ ଦେଖିବେ, କେବେ ସ୍କିପ୍ କରିବେନି। ମୋ ମେହନତରେ ମୁଁ ଯେତିକି ମେହନତ କରୁଛି, ପୁରା ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆ ଖୁସି ଆସମା, ଚାଲୁ। ଆଗକୁ ବି ଗୋଟେ ୱାଟରଫଲ୍ ଅଛି। ହଁ, ହଉ, ସେ ଭଲ ଲାଗିବ। ଥଣ୍ଡା ହେଉଛି ନା, ଯେଉଁ ଗରମଟା ହେଉଛି ନା, ଖରା ହେଉଛି ନା, ଥଣ୍ଡା ଲାଗିଲେ ଆମକୁ ଭଲ ଲାଗିବ। ସୋନୁ ଅଫିସରେ ଆସିଗଲେ। ସୋନୁ ଟିକେ ଆସିଲେ ଭଲ ଲାଗିଲା। ମୋ ସୋନୁ ନଥିଲେ ବୋଲି ମୁଁ ମିସ୍ କରୁଥିଲି ବହୁତ।
ସେଇ ଗଛ।
ଏଇଠି ଫଟୋ ଦେଖୁନି।
ହଁ, କୋଉଠି ସୋନୁ? ପତ୍ରଟା
ପୁରା ଯେମିତି ଛୁନଛୁନିଆ ପତ୍ର ଦେଖାଯାଉଛି।
ହଁ, ସୁନସୁନିଆ ପତ୍ର ଟାଇପର ହେଇଛି।
ସେଇଟା ପୁରା ଇଏଟା।
ପାଖକୁ ଦେଖାଉଛି। ଏ ପତ୍ରଟା ଯେମିତି ଆମେ ଗାଁରେ ସୁନସୁନିଆ ଶାଗ ଯୋଉ ହୁଏ, ସେଇ ଟାଇପର ପତ୍ର ଦେଖାଯାଉଛି। ଗଛଟା ଦେଖନ୍ତୁ। ପତ୍ରଟା ବହୁତ ବଢ଼ିଆ ଲାଗୁଛି, ଯେମିତି ସୁନସୁନିଆ ଶାଗ। ବଡ଼ ଗଛଟେ। ଏମାନେ ସବୁ ଫଟୋ ଉଠେଇବାର ବ୍ୟସ୍ତ, ସବୁ ପୋଜ୍ ନେଇଛନ୍ତି। ଏ ଦିନ ଆଉ ଆସିବନି, ସଇଲେ ପଳେଇଲା ପରେ ଆମେ ଏକୁଟିଆ। ଆଉ ପୁଣି ଗାଁକୁ ଗଲେ ଆଙ୍କ ସହିତ ଦେଖାହବ। ସମସ୍ତେ ଜେଜେ ଫଟୋ ଉଠଉଥିଲେ, ମୁଁ କହିଲି ଗୋଟେ ଭାଣିଜୀ ସହିତ ଉଠ, ସେଇଠୁ ଧରିଛନ୍ତି ମୋ ଝିଅକୁ।
ଏ ପାଖକୁ।
ବଢ଼ିଆ ହେଇଛି। ଫଟୋ ଗୋଟେ ଗୋଟେ ରହିଥାଉ ପାଖରେ, ପଳେଇଲେ ବହୁତ ଏକୁଟିଆ ଲାଗିବ, ବହୁତ ମିସ୍ କରିବେ ଏମାନଙ୍କୁ। ଅଛନ୍ତି ବାସ୍, ଜଣା ପଡ଼ୁନି ଦିନ କୁଆଡ଼େ କ'ଣ ଯାଉଛି। ପଳେଇଲେ ବହୁତ ମିସ୍ କରିବେ, ବହୁତ ମିସ୍ କରିବେ। ଆସିବେ ବୋଲି ବହୁତ ଖୁସି ହେଇଥିଲି, ଗଲା ପରେ ବହୁତ ମିସ୍ କରିବେ। ଏଇ ଦେଖନ୍ତୁ, ଆଉ ଗୋଟେ ୱାଟରଫଲ୍ ହେଇଛି, କିନ୍ତୁ ସେଇଠି ବଢ଼ିଆ ଲାଗୁଛି। ସେଠି ବହୁତ ବଡ଼ ଆକାରରେ ୱାଟରଫଲ୍ ହେଇଥିଲା, ଯୋଉ ଦେହରେ ପଡ଼ୁଥିଲା ଭଲ ଲାଗୁଥିଲା। ସେଠି ବି ହେଇ ଦେଖନ୍ତୁ। ଆସ ଆସ, ଅଛି ଏଇଠି, ପଳେଇ ଆସ। ଏଇଠି ପାଣିଟା ବେଶୀ ଆସୁଛି ଏଇଠି। ସେଠି ପାଣିଟା ମାନେ ସେତିକି ଦେହରେ ପଡ଼ୁଥିଲା, ଭଲ ଲାଗୁଥିଲା। ସତ୍ୟାକୁ ଦେଖନ୍ତୁ କୋଉଠି ଠିଆ ହେଇଯାଇଛି। ଆରେ ଆ, ସତ୍ୟା ପୁରା ଠିଆ ହେଇକି ଫଟୋ ଉଠଉଛି, ସେ ପୁରା ଫୁଲ୍ ଏନ୍ଜୟ କରୁଛି। ସତ୍ୟା ସେ ଝିଅଙ୍କୁ ଫଲୋ କରିକି ଏମିତି କରୁଛି। ସେ ଯୋଉଠି ଠିଆ ମୁଁ ସେଇଠି ଠିଆ ହେବି। ସେଇ ନେଇ ସେ ସେଠି ଠିଆ ହେଲା, ହେଇଦେବୁ ନା, ସେ ସେଠି ଠିଆ ହେଲା ନା, ପୁଣି ସେ ଝିଅ ବାଲା ସେଠି ଦଉଛନ୍ତି। ସେ ଯୋଉଠି ଠିଆ ହଉଛନ୍ତି, ଇଏ ସେଇଠି ଠିଆ ହଉଛି। ସେ କହୁଛି ମୋର ଗୋଟେ ଭିଡ଼ିଓ କର। ହଁ, ହେଇଛି। କୁନିଆ କୋଉଠି ବସିଗଲାଣି। ହଉ ହଉ, ଆସ ଆସ। ବା ଦେଖାଉଛି, ଦେଖନ୍ତୁ ବିଲ୍ଡିଂଟା ଉପରେ।
ମାନେ ତାଜମହଲ ଷ୍ଟାଇଲରେ।
ହଁ, ତାଜମହଲ ଷ୍ଟାଇଲର ଅଶୋକ ସ୍ତମ୍ଭ ଦେଖନ୍ତୁ, ଦି ସାଇଡ୍ରେ ଅଶୋକ ସ୍ତମ୍ଭ ନାଇଁ?
ଅଶୋକ ସ୍ତମ୍ଭ ଦିଟା ଅଛି ନା?
ହଁ।
ଏଟା ଜୁମ୍ କଲେ ଜଣା ପଡ଼ିବ। ଅଂଶୁ, ଖୁସି ହ ନା, ଏ ଖୁସି ଖୁସି।
ଦେଖନ୍ତୁ, ଆରି ଭିତରେ ଏମିତି ଯିବେ, ତା ଭିତରୁ, ହଁ, ଉପରୁ ଚଢିବେ, ଉପରୁ ଚଢିବେ ଏମିତି। ଦେଖନ୍ତୁ।
ଖସି ଖସି।
ଏମିତି ଖସି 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 ଏଇ ମୁଣ୍ଡରେ ଆସିକି ଏଠି। ମା, ଡର ଲାଗିବ ନା, ଘାଁ ଘାଁ ହଉଥିବେ। ଏ ନା ରେ ମା, ଡରିଯିବ। ନା ନା, ମୁଁ କଣ ପାଇବି କହୁନି।
ମୁଁ ଖେଳିବି।
ନା, ତାରି ଉପରକୁ ଯିବେ, ଚଢିକି ତା ଭିତରେ ପଶିବେ ଏମିତି। ସପ୍ତ ନା ଯୋଉ ଠାକୁରଙ୍କର ସାପ ଦେଖନ୍ତୁ ସେଠି ହେଇଛି। ଆଉ ଅଶୋକ ସ୍ତମ୍ଭ ମୁଁ ଦେଖାଉଥିଲି ଆପଣଙ୍କ ବିଲ୍ଡିଂ ଦେଖନ୍ତୁ, ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ହେଇଛି। ସୋନୁ ନଥିଲେ ବୋଲି ବହୁତ ମିସ୍ କରୁଥିଲି ସତରେ। ଗୋଲକୁଣ୍ଡା ଭିଡ଼ିଓରେ ମୁଁ ବହୁତ କହିଛି ବି।
ଶୁଣୁନାହାନ୍ତି, ଶୁଣୁଥିନା ମୋର। ଆଉ ବେଶୀ ଏଇ ଗଛଟା ବଢ଼ି, ଗଛଟା ନୁହଁ ତ, ଏଟା ଗଛ ଷ୍ଟାଇଲର ସବୁ ଷ୍ଟାଚୁ ଟାଇପ୍ର କରିଛନ୍ତି, ବଢ଼ିଆ ହେଇଛି। ଆ ଭିତରେ ଭିତରେ ହଁ, ଗଛ ନୁହଁ, ଗଛ ନୁହଁ।
ଏଟା ଗଛ ନୁହେଁ।
ଆପଣ ଭାବିବେ ଗଛ, କିନ୍ତୁ ଗଛ ନୁହଁ, ଗଛ ନୁହଁ। ଗଛ ନୁହଁ।
ଏଟା କହିଦେ କଣ?
ଏଟା ଗୋଟେ ଷ୍ଟାଚୁ ଟାଇପ୍ର କ'ଣ କରିଛନ୍ତି କଲର୍ ଦେଇକି।
ଏଟା ଫାଇବର।
ଫାଇବର ବି ନୁହଁ, ଫାଇବର ନୁହଁ।
ଠିକ ଅଛି।
ସବୁ ଫ୍ରୁଟ୍ସ, ଗ୍ରେପ୍ସ ଫ୍ରେସ୍ ଦେଖନ୍ତୁ ଓହଳିଛି ଯେମିତି ନ୍ୟାଚୁରାଲରେ ଯେମିତି ଗୋଟେ ମାନେ ଅଙ୍ଗୁରୁ, ଆପେଲ ଯେମିତି ସବୁ ଯୋଉ ଇଏ ହୁଏନି ନା, କମଳା, ଏଇ ଦେଖନ୍ତୁ, ପୁରା ନ୍ୟାଚୁରାଲ ଟାଇପ୍ର ଦେଖାହେଉଛି। ଆକ୍ଚୁଆଲି ନ୍ୟାଚୁରାଲ ନୁହେଁ ଇଏ, କିନ୍ତୁ ସବୁ ଦେଖାହେଉଛି ଯେମିତି ଓହଳିଛି ସବୁ। ହୁଁ, ସତରେ ଓହଳିଛି। ଗୋଟେ ମଙ୍କି ଯେମିତି ଗଛରେ ଚଢ଼ିଲା, ଚଢ଼ିଛି। ଏଇଠି ଆସ, ଏଇଠି ଆସ, ଏଇଠିକି ଆସ। ଖୁସି, ଖୁସି କଣସୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସୋନୁ ଆସିଗଲା, ଆମ ଫ୍ୟାମିଲି ପୁରା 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 ଲାଗିଲା ନା। ଡାଡି ନଥିଲେ ବୋଲିକି ଆମେ ସମସ୍ତେ ଭଲ ଲାଗୁନଥିଲା। ଆସ, ଏଇଠିକି ଆସ। ଆସ, ପଳେଇ ଆସ। ଏଠି ରେଟ୍ ବହୁତ ରେ ବାବା। ବାହାରେ ସେଇ ଜିନିଷଟା ଯେତିକି ଦୁଇ ତିନି ଡବଲ ଏଠି। ପିଲାମାନେ ଏଠି ସବୁ ଖେଳୁଛନ୍ତି, ଟାଇପ୍ର ସବୁ ଝୁଲୁଛନ୍ତି। ଛୁଆମାନଙ୍କର ଖେଳିବା ପାଇଁ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ପିଲାମାନଙ୍କର ଖେଳିବା ପାଇଁ ଖୁସି ଖୁସି ଆସୁଛନ୍ତି, ମୁଣ୍ଡ ଖରାପ କରିଦେବେ। ଆମ୍ବେଦକର, ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁଟା କେତେ ବଡ଼ଟେ ହେଇଛି, ବହୁତ ବଡ଼ ଷ୍ଟାଚୁ। ତାମାନେ ମୁଁ ତଳେ ଅଛି, ସେ ଉପରେ, ବହୁତ ବଡ଼। ଆପଣଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ବହୁତ ବଡ଼ ଷ୍ଟାଚୁ। ଏମାନେ କୁଆଡ଼େ ଗଲେଣି, ତା ଭିତରେ ବସିବେ ନା, ଥକିଗଲେଣି ସମସ୍ତେ। ବହୁତ ବଡ଼ ଷ୍ଟାଚୁ ଡକ୍ଟର ଆମ୍ବେଦକର। ସମସ୍ତେ ବସିଗଲେ, ଥକିଗଲେଣି। ଗୋଲକୁଣ୍ଡାରେ ବସି ମାନେ ବୁଲି ବୁଲି ନା, ଆଉ ଡାଇରେକ୍ଟ ଆମେ ଏଠି ପଳେଇ ଆସିଥିଲେ ଟିକେ ଭଲ ଲାଗିଥାନ୍ତା। ଥକିଗଲେ ସମସ୍ତେ। ବହୁତ ବଡ଼ ଦେଖାଯାଉଛନ୍ତି ଡକ୍ଟର ଆମ୍ବେଦକର ଷ୍ଟାଚୁ ଇଏ। ହଁ, ଦେଖନ୍ତୁ, ଆମେ ତାହେଲେ ଏଠି ବସିଛୁ ସମସ୍ତେ, ବସିକିନି ଫଟୋଟାକୁ ମୁଁ ଉଠେଇ। ଦେଖନ୍ତୁ, ଆଉ ଜଣେ ତାର ଶୋଇ ପଇଲାଣି, ଏତେ ଥକା ଯେ ଆମେ ମାନେ ଭଣଜା, ଇଏ ଭଣଜା, ତା ପଛରେ ଭଣଜାର ଚାମଚା। ଶୁଣନ୍ତୁ, ସେ ମୋତେ ପ୍ରତି କ୍ଷେତ୍ରକୁ ତ ଭ୍ୟୁ କଟିବ, ମୋତେ ଏଇଭଳିଆ କହୁଛୁ। ଯଦି ସତରେ ମୋତେ ଭଲ ପାଉଥିବ, ମୋତେ ଭ୍ୟୁ ବେଶୀ ଆସିବ ଆଉ ସବସ୍କ୍ରାଇବ୍ ବି ବଢ଼ିବ ଆଉ ସେୟାର ବି ବେଶୀ କରିବ।
ତ ଚ୍ୟାନେଲ ତମେ ବେଶୀ ଭଲ ପାଉଥିବ।
ଏ ବାବା। ଚପଲଟା ଆମେ ତା ଏଠି ରଖିନଥିଲେ ବେ, କୋଉଠି ରଖିଥିଲେ ଚପଲ? ସେଇଠି ରଖିନି ନା, ଥୋଇ ଦେଇ ଆସିଛି। ତାହେଲେ ଏରିଆଟା ପୁରା ପାର୍କ ଏରିଆ। ସେମାନେ ବହୁତ ଦୋଳି ଆଉ ଦୋଳି ଖେଳ ଚାଲିଛି। ଏଇଟା ଦେଖନ୍ତୁ, ଏଇ ପ୍ଲେସଟା ବହୁତ ବଢ଼ିଆ ଲାଗୁଛି।
କରି ପଠେଇଲା ସ୍କ୍ରିନଶଟ।
ଆଗରେ ଦେଖିନି।
ଭିଡ଼ିଓ ଥମ୍ବନେଲ୍ ଆଗରେ ଟିକେ ଆମ ଗ୍ରୁପ୍ ଫଟୋ ରଖିଦେବୁ ତ।
ବହୁତ ଏନ୍ଜୟ ହେଲା ମୋ ଭାଇମାନଙ୍କ ସହିତ ବୁଲି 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 ମୋ ଗୋଡ଼ ବି ଦରଜ ହେଇଗଲା। ବବୁଲ, ମୋ ଭାଇ, ମୋ ଭାଇମାନେ ଆସିଛନ୍ତି 4, 5, 6 ଜଣ ଆମେ ଆସିଛୁ ନାଇଁ, ସମସ୍ତେ ମିଶିକି ଆସିଛୁ, ଭଲ ଲାଗିଲା, କିନ୍ତୁ ଗୋଡ଼ ପୁରା ଦରଜ ହେଇଗଲାଣି। ବହୁତ ବୁଲିଛୁ ଗୋଲକୁଣ୍ଡା, ଡାଇରେକ୍ଟ ପୁଣି ଏଠି ଆସିଲୁ। ଫଟୋ ଉଠେଇବା ନା କ'ଣ? ହଁ। ଝିଅ ପୁରା ଗଛ ଟାଣିବାରେ ବ୍ୟସ୍ତ। ଏଇଟା ପୁରା ଉପରେ ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଯାଇଛି।
ଆଉ ତଳକୁ ଦେଖନ୍ତୁ କେମିତି ଦୋଳି ଫୋଳି ଛୁଆଙ୍କର ସବୁ ଲାଗିଛି, ଖେଳୁଛନ୍ତି। ଲୋକେସନଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପିଲାମାନେ ସମସ୍ତେ ଖେଳୁଛନ୍ତି ଆଉ ଦୋକାନ ବି ପଡ଼ିଛି ଆ ଭିତରେ। ବହୁତ ବଢ଼ିଆ ଲାଗୁଛି। ଆମେ ଉପରେ ଥାଇକି ଭିଡ଼ିଓ କରୁଛୁ, ମୁଁ ପାଖକୁ ଯାଇନି, କିନ୍ତୁ ଉପରେ ଥାଇ ବହୁତ ଭଲ ଲାଗୁଛି ଲୋକେସନ୍। ଆପଣ ବି ଦେଖନ୍ତୁ। ଏନ୍ଟିଆର୍ ପାର୍କ ଭିତରେ ସବୁ କିଛି ବୋଟିଂ ଅଛି। ମୋ ଟାଇମ୍ ହେଲାନି ଭିତରକୁ ଯାଇକି ବୋଟିଂ କରିବା ପାଇଁ। ଖାଲି ଏଇ ଉପରକୁ, କାହିଁକିନା ଆମେ ସେଠୁ ଥକା ହେଇଯାଇଛୁ। ଯଦି ଷ୍ଟାର୍ଟିଂ ଆସିଥାନ୍ତୁ ଏଠି ମୁଁ ବହୁତ କିଛି ଦେଖେଇଥାନ୍ତି, ସବୁ କିଛି ଦେଖେଇ ହେଲାନି। ତଥାପି ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଗୁଗୁଲୁ, କ'ଣ କରୁଛୁ ଲୋ? ମୋ ମା ପୁରା ଥକିଗଲାଣି। ମୋ ବୁଢ଼ୀ ମାଟା, ମୋ ବୁଢ଼ୀ ମାଟା କେତେ ଥକିଗଲାଣି ମୋ ମା। ଓ ଲୋ, ପଡ଼ି ଯାଇକି ତା ଗୋଡ଼ କ'ଣ ହେଇଛି ସେ ଗୋଲକୁଣ୍ଡରେ। ହଉ ମା, ମୋ ଝିଅ ବହୁତ ଷ୍ଟ୍ରଙ୍ଗ। କମ୍ ଉପର ମାନେ ମିନିମମ୍ 300 କି 400 ପାହାଚ ଉପରେ ଚଢ଼ିକି ସେ ଉପରକୁ ଯାଇଛି। ବହୁତ ଭଲ।
କମିଗଲା ପାଣି ପକେଇଲେ।
ମୋ ଝିଅ ବହୁତ ଷ୍ଟ୍ରଙ୍ଗ ନା?
ପାଣି ପକେଇଲା।
ହଲ, ମୋ ଝିଅଟା ଆଇଏଏସ୍ ଅଫିସର ହବ ସେ, ଏବେଠୁ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି ନା କି?
ମତେ କାଟୁନି। ମୁଁ କେତେ କଷ୍ଟ କରୁଛି ଦେଖୁଛ। ମୁଁ ଲାଇକ୍ ସେୟାର ଦବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଁ?
ହବ ନା, ହବ ନା, ଦିଆ ହବ ନା ନୂଆ ନୂଆ।
ନୂଆ ନୂଆ ଭିଡ଼ିଓ ଦେଖାଉଛି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ନୂଆ।
ସାଙ୍ଗମାନେ, ମୁଁ କେତେ କଷ୍ଟ କରିକି ଆପଣଙ୍କୁ ଭିଡ଼ିଓ ଦେଖେଇଛି, ପଡ଼ିଯାଇଛି ସିଏ। ହଁ, ହଉ ହଉ, ସେ ସବୁ ଦେଖେଇବେ ଲୋ।
ଆଉ ନୁହଁ। ମୁଁ ତୁଏନି।
ସବୁ ଦେଖିବେ, ସବୁ ଦେଖିବେ ତୋ ଭିଡ଼ିଓ।
ହବ ନା ତୁଏନି। ହବ ନା ୟୁଟ୍ୟୁବ ଚ୍ୟାନେଲ କହେ।
ହଁ, ଏତେ କାମ ତୁ କରୁ ଲୋ ମା, ମୋ ବୁଢ଼ୀ ମାଉସୀ।
ମମି ତାନ୍ତି କୁଏ, ଏଠି ଯିବା ହେଠି ଯିବା କୁଏ।
ବାବା, ମୋ ବୁଢ଼ୀ ମାଉସୀ ସିଏ। ମାନେ ଆବାଜ କରୁଛନ୍ତି ସେଠି ଯୋଉ ଖେଳୁଛନ୍ତି, ବହୁତ ଆବାଜ କରୁଛନ୍ତି କେତେ ଜୋରସେ। ଦେଖନ୍ତୁ, ଯୋଉ ଉପରେ ଯୋଉ ନଉଟି ପକଉଛି ଦୋଳିଟା, ମତେ ବହୁତ ଡର। ଏଇ ଦେଖନ୍ତୁ, ଏଇ ଦୋଳିଟା ବହୁତ ଡର ଲାଗେ, ବହୁତ ରିକ୍ସ ବି, ବହୁତ ରିକ୍ସ ଇଏ। ବାବା, ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ ରେ? ଆସିଲେ। ହଉ, ମୁଁ ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବର୍ଷା ଜୋର ହେଲାଣି, ପଳେଇ ଆସିଲୁ ଭିତରକୁ, ଆଉ ବୁଲେଇକି ଦେଖି ହେଲାଣି।
ବର୍ଷାରେ ତିନ୍ତେଇ ଦେଲେଣି। ଏମାନେ କଣ କରୁଛନ୍ତି ନା, ଫଟୋ ଉଠଉଛନ୍ତି, କାର ସବୁ ମୋ ନାଁରେ ସବୁ ଗଳେଇ ଦଉଛନ୍ତି।
ହଉ, ରହୁଛି, ବାଏ ବାଏ।